प्रेम से बोलो जय जय श्री राधे। अथ श्रीमद् भागवत महापुराणम दशम स्कंध द्वारकालीला 88तमध्याय। ସୂର୍ଯ୍ୟପରାଗେ କୁରୁକ୍ଷେତ୍ରେ ଯାଦବେ ରାଜା ଏକତ୍ରେ ମିଳି ଗାଇଲେ କୃଷ୍ଣ ଗୁଣ। 88 ଅଧ୍ୟାୟେ ବର୍ଣ୍ଣନ। ଶ୍ରୀ ଶୁକୋବାଚ। ପ୍ରେମ ଆନନ୍ଦେ ମୁନିବର ବୋଲନ୍ତେ ଶୁଣ କୁରୁବୀର, ଧରଣି ଭାରା ନିବାରଣ ଅନାଦି ପରମ କାରଣ। ଅନନ୍ତ ତୁଲେ ନରହରି ମନୁଷ୍ୟ ରୂପେ ଅବତରି, ଆନନ୍ଦେ ଦ୍ୱାରାବତୀପୁରେ ବିହାର ମନୁଷ୍ୟ ଶରୀରେ। ଜ୍ୟୋତିଷ ବିଦ୍ୟା ଅନୁମାନେ ବିଚାରୀ ଋଷିଙ୍କ ବଚନେ, ଜ୍ୟୋତିଷ କୃଷ୍ଣ ପାଶେ ଯାଇ କହିଲେ ଶିରେ କର ଦେଇ, ଭୋନାଥ ଶୁଣ ସାବଧାନେ, ମକର ପଞ୍ଚଦଶ ଦିନେ ତୃତୀୟ ମୁହୂର୍ତ୍ତ ପ୍ରବେଶେ ସିଂହିକା ସୁତର ବିଗ୍ରାସେ। ଦିବସେ ପ୍ରକାଶିବ ନିଶି ପ୍ରଳୟ କାଳ ପ୍ରାୟ ଦିଶି, ଏମନ୍ତେ ଦୈବଜ୍ଞ ବାଣୀ ଗୋବିନ୍ଦ ସାବଧାନେ ଶୁଣି। ଘୋଷଣା ଦେଲେ ନିଜ ପୁରେ ତୀର୍ଥ ଗମନ ଅନୁସାରେ। ତ୍ରେତୟା ଯୁଗେ ଭୃଗୁରାମ ରାଜାଙ୍କୁ ବହି ଘୋରତମ ଦିଗ ବିଜୟେ ପରଶୁ ପାଣି ରାଜାଙ୍କୁ କୁରୁକ୍ଷେତ୍ରେ ଆଣି। କୋପେ ଛେଦିଲେ ତାଙ୍କ ମୁଣ୍ଡ ରୁଧିରେ କରି ସାତ କୁଣ୍ଡ, ରୁଧିର କୁଣ୍ଡେ ସ୍ନାନ କରି ପିତାଙ୍କୁ ତର୍ପଣେ ଉଧରି। ତେଣୁ ହୋଇଲା ତୀର୍ଥକଳ୍ପ ସ୍ନାନେ ହରଇ ସର୍ବପାପ। ଏମନ୍ତେ ଜନେ ରାମ ତୀର୍ଥେ ସ୍ନାନ ଦାନ ଯେଝା ମତେ କରନ୍ତି ନିଗମ ବ୍ୟବହାର। ଏବେ ହୋ ଶୁଣ କୁରୁବୀର ଭାରତ ଭୂମି ପ୍ରଜା ଯେତେ, ପୁତ୍ର କଳତ୍ର ଧନ ଜୁତେ। ଏମନ୍ତେ ଚାରି ଦିଗୁ ଯେତେ ପ୍ରବେଶ ହେଲେ କୁରୁକ୍ଷେତ୍ରେ। ଜ୍ଞାନ ଅଜ୍ଞାନେ ପାପ ଯେତେ ସ୍ନାନେ ଖଣ୍ଡିବା ରାହୁଗ୍ରସ୍ତେ, ସୁତୀର୍ଥେ ସ୍ନାନ ଦାନ ଫଳେ ପାପ ତରିବା ହେଳେ। ଏତେ ବିଚାରି ପୁଣ୍ୟ ଧ୍ୟାୟୀ ମିଳିଲେ କୁରୁକ୍ଷେତ୍ରେ ଯାଇ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସି ଚଳିଲେ ରାଜପଥେ। ଶ୍ରୀକୃଷ୍ଣ ଜାନ୍ତେ କୁରୁକ୍ଷେତ୍ରେ ସଜା ହୋଇଲେ ଜ୍ଞାତି ଗୋତ୍ରେ। ଦେବକୀ ବସୁଦେବ ଘେନି କୃଷ୍ଣର ଯେତେକ କାମିନୀ। ପ୍ରଦ୍ୟୁମ୍ନ ଶମ୍ଭ କୃଷ୍ଣ ସୁତେ ଶୁକ ସାରଣର ସହିତେ, କୃତବର୍ମା ଯେ ଅନିରୁଦ୍ଧ ପୁରର ଖନ୍ଦେ ଯେତେ ଯୋଦ୍ଧା। ଉଗ୍ରସେନର ଯେତେ ବଳ ସଜ ହୋଇଲେ କାମପାଳ। ଆବର ଗଲେ ଯଦୁ ଯୁଥେ ଆରୋହୀ ଅଶ୍ୱ ଗଜ ରଥେ। ନିଜ କଳତ୍ର ଘେନି ସଙ୍ଗେ ଗମିଲେ କୁରୁକ୍ଷେତ୍ର ରଙ୍ଗେ। ଇନ୍ଦ୍ରର ସଙ୍ଗେ ଦେବ ବୃନ୍ଦେ ଯେସନେ ଗମନ୍ତି ଆନନ୍ଦେ। ଗଗନେ ଗ୍ରସ୍ତ ଦିବାକର ଦିବସେ ଦିଶିଲା ଅନ୍ଧାର। ଲୋଚନ ଦେଖି ରବିଗ୍ରାସ ସକଳେ ହୋଇଲେ ହରସ। ଏମନ୍ତେ ରାହୁ ଗ୍ରସ୍ତ କାଳେ ରାଜା ଏ ପଶେ ପୁଣ୍ୟ କାଳେ କରନ୍ତେ ସ୍ନାନ ଦାନ ବିଧି ବେଦ ବଚନେ ସେ ପ୍ରସିଦ୍ଧି। ଗୋବିନ୍ଦ ଉପବାସ କଲେ ହରସେ ପଶେ ପୁଣ୍ୟ ଜଳେ। ବିପ୍ରଙ୍କୁ ବରି ଭଗବାନ ଦେଲେ ସବସାଧେନୁ ଦାନ। ବିବିଧ ଅଳଙ୍କାର ଭରି ଗୋଟିଏ ଧେନୁ ଦାନ କରି, ଅନ୍ନ ସୁବର୍ଣ୍ଣ ବସ୍ତ୍ର ଦାନ ଆନନ୍ଦ ମନେ ଭଗବାନ। ବିବିଧ ମତେ ଦାନ ଦେଇ ତୀରେ ବସିଲେ କୃଷ୍ଣ ଯାଇ। ଯାଦବ ବଳ ସେହି ମତେ ସ୍ନାନ ସାରିଲେ ଯେଝା ମତେ। ଭୋଜନ ସାରି ସଙ୍ଗ ମେଳେ ବସିଲେ ନାନା ବୃକ୍ଷ ତଳେ। ଦେବକୀ ଦେବେ ବସୁଦେବ ବସିଲେ ରାମ ପଦ୍ମନାଭ। ଏମନ୍ତେ କହିବୁ ମୁଁ କେତେ ଶ୍ରୀକୃଷ୍ଣ ପତ୍ନୀ ସୁତ ଯେତେ। ବୃକ୍ଷର ମୂଳେ ବିରାଜନ୍ତି ଗଗନେ ଯେହ୍ନେ ତାରା ପନ୍ତି। ଏମନ୍ତେ ରାମ ହ୍ରଦ ତଟେ ରାମ ଗୋବିନ୍ଦର ନିକଟେ କୃଷ୍ଣର ଦର୍ଶନୀ ଆନନ୍ଦ ଆସେ ମିଳିଲେ ବନ୍ଧୁ ହୃଦ।
କୋଶଳ ବିଦର୍ଭ ଆଦି କୁରୁବଳ ସୃଞ୍ଜୟ କାମ୍ଭୋଜ କେକୟ ଆନର୍ତ କୁନ୍ତି ମଦ୍ର ରାୟ। କହିବି ଏକ କେତେ କେରଳ ଆଦି ରାଜା ଯେତେ ସୁହୃଦ ବନ୍ଧୁ ମିତ୍ର ଜନ ଅପରେ ଅନେକ ରାଜନ। ନନ୍ଦ ଯଶୋଦା ଆଦି କରି ଗୋପରେ ଯେତେ ନର ନାରୀ। ଗୋପୀଏ କୃଷ୍ଣ ରୂପ ଦେଖି ଅଶ୍ରୁ ଗଳଇ ବେନି ଆଖି। ଫୁଟିଲା ପଦ୍ମ ପ୍ରାୟ ନେତ୍ର ପ୍ରସନ୍ନ ହେଲା ହୃଦ ବକ୍ତ୍ର। କିୟ ବା ଦେବା ପଟାନ୍ତର ଯାହାର ମିଳେ ଦାମୋଦର। ଲୋଚନେ ଦେଖି କଲେ ଧ୍ୟାନ ଅନ୍ତରେ କରି ଆଲିଙ୍ଗନ। ପୁଲକେ ଅଙ୍ଗେ ରୋମରାଜି ପ୍ରେମ ଆନନ୍ଦେ ଚକ୍ଷୁ ବୁଜି। କଣ୍ଠ କୁଣ୍ଠିତ ମଞ୍ଜୁବାଣୀ ତା ଦେଖେ କୃଷ୍ଣର ତରୁଣୀ। ସୁହୃଦ ଭାବେ ଏକ ମେଳେ କରନ୍ତି ଜଣେ ଜଣେ କୋଳେ। ମୁଖ ପଙ୍କଜେ ମନ୍ଦ ହାସେ ଦୃଢ଼େ ଯନ୍ତ୍ରିତ ସ୍ନେହ ପାଶେ। ନିବିଡ଼େ କୁଙ୍କୁମ ଲେପନ ଭାବେ ଲଗାଇ ସ୍ତନେ ସ୍ତନ। ଭୁଜେ କରନ୍ତି କୋଳେ କୋଳ ଅଶ୍ରୁପୂରିତ ବେନିଡୋଳ। ଏହି ପ୍ରକାରେ ବଧୂ ଜନେ ଯେବେ ଯଥା ଅନୁମାନେ ଆଶିଷ ବଦନେ କରନ୍ତେ କୂଳ କୁଶଳ ପଚାରନ୍ତେ। ଏକ ଆରକେ ନାହିଁ ବ୍ୟଥା ଆନନ୍ଦେ କହି କୃଷ୍ଣ କଥା। କୃଷ୍ଣ ଭକତି ହୃଦୟ ଘେନି ମିଳିଲେ ପାଣ୍ଡବ ଜନନୀ। ଭ୍ରାତ ଭଗିନୀ ଜନ ମଧ୍ୟେ ପୁତ୍ର ପୌତ୍ର ଅନୁବନ୍ଧେ। ପିତା ଜନନୀ ମୁଖ ଚାହିଁ ଭାତୃକାମିନୀ ମଧ୍ୟେ ଥାଇ। ଅନାଇ ଗୋବିନ୍ଦ ଶ୍ରୀମୁଖ ଛାଡ଼ିଲା କଷ୍ଟ ଦୁଃଖ ଶୋକ। ବସୁଦେବର ମୁଖ ଚାହିଁ ବୋଲନ୍ତେ ଶୋକ ଭର ହୋଇ। କୁନ୍ତି ଉବାଚ, ଭୋ ଭ୍ରାତ ଏ ମୋହର ଜନ୍ମ ମନୁଷ୍ୟ ମଧ୍ୟେ ହୀନ କର୍ମ। ଯେତେ ଆପଦ ମୋର ହୋଇ ମୋ ବିନୁ ଅନ୍ୟ କିବା ସହି। ଏଡ଼େ ତେଡ଼େ ଆପଦେ ନ ସୁମର ଭାଗି ଜୀବନ ମୋହର। ସୁହୃଦ ଜ୍ଞାତି ପୁତ୍ର ଭାଇ ପିତା ଜନନୀ ଯାର ଥାଇ। ଆପଦେ ନ କରନ୍ତି ଚିନ୍ତା ତାହାକୁ ବାମଟି ବିଧାତା। ଏମନ୍ତ କର୍ମ ମୋର ଭାବ ତା ଶୁଣି ବୋଲେ ବସୁଦେବ। ଶୁଣ ଗୋ ମାତ ମୋ ବଚନ ଆମ୍ଭଙ୍କୁ ନ କର ନିନ୍ଦନ। ଦେଖ ସଂସାରେ ଯେତେ ଲୋକ ଈଶ୍ୱର କ୍ରୀଡ଼ାର କନ୍ଦୁକ। ଈଶ୍ୱର ଯନ୍ତ୍ର ମଧ୍ୟେ ପଡ଼ି କାର୍ଯ୍ୟ କାରଣେ ପଥ ହୁଡ଼ି। ଈଶ୍ୱର ଆଜ୍ଞା ଅନୁମତେ ପ୍ରାଣୀ ଭଜନ୍ତେ ନାନା ପଥେ। କଂସ ପ୍ରତାପେ ଆମ୍ଭେ ତାପି ବୁଲିନୁ ବନ ଦିଗ ବ୍ୟାପୀ। ପୁଣି ମିଳିଲୁ ନିଜ ଦେଶେ ଏସବୁ ଈଶ୍ୱର ଆଦେଶେ। କହନ୍ତି ବ୍ୟାସଙ୍କ ନନ୍ଦନ ଶ୍ରୀ ବସୁଦେବ ଉଗ୍ରସେନ। ଯାଦବେ ମାନ ଗୌରବେ ପୂଜିଲେ ନୃପତିଙ୍କେ ଭାବେ। ରାଜା କୃଷ୍ଣ ଦରଶନେ ହରସେ ପୂଜିଲେ ସୁମନେ। ଶୁଣ ବିରାଟ ସୁତା ସୁତ ଗୋବିନ୍ଦ ସମୀପେ ଆଗତ। ଜାହ୍ନବୀ ସୁତ ଦ୍ରୋଣ ଗୁରୁ ଅମ୍ବିକା ପୁତ୍ର ମହାମେରୁ। ଗାନ୍ଧାରୀ ଘେନି ପଣ୍ଡୁ ପୁତ୍ର ଶତ ଦ୍ରୌପଦୀ ତୁଲେ ପାଣ୍ଡୁ ସୁତ। ଶକୁନି ସଞ୍ଜୟ ବିଦୁର ଆଦି ଯେତେ ନୃପବର। ବିରାଟ ତୁଲେ କୁନ୍ତି ଭୋଜ ଭୀଷ୍ମକ ନଗ୍ନଜିତ ରାଜ। ଦ୍ରୁପଦ ପୁରୁଜିତ ବେନି ଶଲ୍ୟ ଯେ ଧୃଷ୍ଟକେତୁ ଘେନି। କାଶୀ ନୃପତେ ଦମଘୋଷ ମୈଥିଳ ବିଶାଳାକ୍ଷ ଈଶ। ମଦ୍ରକ କୈକୟ ଭାନୁ ସଙ୍ଗେ ନୃପତେ ଯୁଧାମନ୍ୟୁ। ସୁଶର୍ମା ବାହ୍ଲିକର ମେଳେ ମିଳିଲେ ଯୁଧିଷ୍ଠିର ତୁଲେ। 16 ସହସ୍ର ସତୀ ନାରୀ ଅଷ୍ଟାଧିକ ଆଦି କରି। ଦେଖି ବିସ୍ମୟ ନୃପଗଣେ ନମିଲେ କୃଷ୍ଣର ଚରଣେ। ରାମ ଗୋବିନ୍ଦ ତୋଷମନେ ରାଜାଙ୍କୁ ବସାଇ ଆସନେ।
ନାନା ପ୍ରକାରେ ପୂଜା ବିଧି ପୂଜିଲେ ଯେ ଯାହା ପ୍ରସିଦ୍ଧି। ଆନନ୍ଦେ ସର୍ବନୃପବର ଯଦୁଙ୍କୁ ବୋଲନ୍ତେ ଉତ୍ତର, ହେ ଭୋଜପତି ତୁମ୍ଭ ଜନ୍ମ ସଂସାର ମଧ୍ୟେ ବଡ଼ ଧନ୍ୟ। ଯେ ହରି ଯୋଗୀଙ୍କି ଦୁର୍ଲଭ ତୁମ୍ଭଙ୍କୁ ହୋଇଲେ ସୁଲଭ। ଦୃଷ୍ଟି ଗୋଚରେ କୃଷ୍ଣ ଦେଖେ ନିର୍ମଳ କଲ ଚର୍ମ ଆଖି। ଯାର ବିଶ୍ରୁତି ଶ୍ରୁତି ସ୍ତୁତ ପବିତ୍ର କରଇ ଜଗତ। ପାଦ ଉଦକ ସୁରଧ୍ୱନି ପବିତ୍ର କରେ ପୁରତିନି। ସକଳ ଶାସ୍ତ୍ର ଯାର ବାଣୀ ଜଗତ ତରେ ଯାହା ଶୁଣି। କାଳ ନଳେ ଧରଣୀ ଭୋଗ ଭର୍ଜିତ ପ୍ରାୟମଣି। ଯାହାର ଚରଣ ସ୍ପର୍ଶେ ଜୀବନ ପାଏ ଭରାନାସେ। ସେ ହରି ନିତ୍ୟ ତୁମ୍ଭ ପାଶେ ନରକ ପଥ ଗୃହ ବାସେ। ତାହାର ଦର୍ଶନ ସ୍ପର୍ଶ ଅନୁଗମନ ପରିହାସ। ଯୋନି ସମ୍ବନ୍ଧେ ପିଣ୍ଡଦାନ ନାନା ସମ୍ବନ୍ଧେ ଅନୁଧ୍ୟାନ। ଏହା ପାଇଲ ତପଦାହି ସ୍ୱର୍ଗାପବର୍ଗେ ବାଞ୍ଛା ନାହିଁ। ଏମନ୍ତେ ରାଜାଙ୍କ ବଚନ ଶୁଣି ହସନ୍ତି ଉଗ୍ରସେନ। କହନ୍ତି ବ୍ୟାସଙ୍କର ବଳାନନ୍ଦ ଯେ କୁରୁକ୍ଷେତ୍ରେ ଥିଲା। ନିଜ ଗୋକୁଳ ସଙ୍ଗତରେ ମିଳିଲା ଶ୍ରୀକୃଷ୍ଣ ଛାମୁରେ। ଶକଟ ସାଜି ନାନା ମତେ ଅନେକ ପରଜା ସଙ୍ଗତେ। ନନ୍ଦକୁ ଦେଖି ବୃଷ୍ଣିଗଣ ଉଠିଲେ ତେଜିଣ ଆସନ। ପିଣ୍ଡ ଯେ ସନେ ପ୍ରାଣ ପାଇ ଉଠି ଆନନ୍ଦେ ସମ୍ଭାଳଇ। ଚିର ଦର୍ଶନ କାତରେ ହୃଦୟ ଭିଡ଼ନ୍ତି ସ୍ନେହ ଭରେ। ଆନନ୍ଦେ ଉଠି ବସୁଦେବ ନନ୍ଦର ମିତ୍ର ପ୍ରିୟ ଭାବ। ନନ୍ଦଙ୍କୁ ଆଲିଙ୍ଗନ କରି ବେନି ନୟନୁ ବହେ ବାରି। କଂସର କୃତ କ୍ଲେଶ ଯେତେ ସବୁ ସୁମରେ ସୁଖ ଚିତ୍ତେ। କୃଷ୍ଣଙ୍କୁ ଘେନି ରାତ୍ର କାଳେ ଯେମନ୍ତେ ଥୋଇଲା ଗୋକୁଳେ। ତାହା ସୁମରେ ଅତି ସ୍ନେହେ ଚିତ୍ତ ଜଡ଼ିତ ମାୟା ମୋହେ। ପାଶେ ଯେ ଥିଲେ ରାମ ହରି ନନ୍ଦ ଯଶୋଦା ପାଦ ଧରି। ନମନ୍ତି ଅତି ସୁଖ ଭୋଳେ ବସନ୍ତି ବେନି ଜନ କୋଳେ। ହୃଦରେ କରି ଆଲିଙ୍ଗନ ବଦନୁ ନସ୍ଫୁରେ ବଚନ। ଯଶୋଦା ବେନି ଭୁଜେ ଧରେ ହୃଦୟ ଲଗାଇ ନର ହରି। ପ୍ରାଣ ହୁଁ ଅତି ସ୍ନେହ ଭରି। ନିବିଡ଼େ ଆଲିଙ୍ଗନ କରି। ପରମାନନ୍ଦ ଲଭି ସୁଖ ବେଗେ ଛାଡ଼ିଲା ମନ ଦୁଃଖ। ନନ୍ଦ ରାମଙ୍କୁ କରି କୋଳ ଅଶ୍ରୁ ଗଡ଼ାଇ ବେନି ମାଳ। ହୃଦୟ ନିରୂପେ ଦିବ୍ୟ ଜ୍ଞାନ ଛାଡ଼ିଲା ଦୁଃଖ ଶୋକମାନ। ଦେବକୀ ରୋହିଣୀ ଆନନ୍ଦେ ଭାବେ ଲଗାଏ ହୃଦ ହୃଦେ। ନିର୍ଭରେ ଆଲିଙ୍ଗନ କରି ମିତ୍ର ସ୍ୱଭାବେ ବ୍ରଜେଶ୍ୱରୀ। ବିପଦ କାଳେ ମିତ୍ର ଗୁଣ ସୁଖେ ସୁମରି ପୁଣ ପୁଣ। ବୋଲନ୍ତେ ଯଶୋଦାକୁ ଚାହିଁ କିସ ଉପମା ଦେବି ମୁହିଁ। ଇନ୍ଦ୍ର ସମ୍ପଦ ସୁଖ ଭୁଞ୍ଜି କେ ପାରୁ ତୁମ୍ଭ ଋଣ ସୁଝି। ବେନି ବାଳକ ତୁମ୍ଭ ଘରେ ପ୍ରାଣ ପୋଷିଲେ କଂସ ଡରେ। ରାମ ଗୋବିନ୍ଦ ଭାଇ ବେନି ତୁମ୍ଭେ ଯେ ପେୟର ଜନନୀ। ପାଳିଲ ପୁତ୍ର ହୁଁ ଅଧିକେ ତୁମ୍ଭେ ଯେ ଧନ୍ୟ ବେନି ଲୋକେ। ପୋଷିଲ ପୁତ୍ର ଭାବ ଘେନି ପକ୍ଷ୍ମ ଦେଶନେ ଚକ୍ଷୁ ବେନି। କିଆର ସଂସାର ବ୍ୟବହାର ତୁମ୍ଭର ନାହିଁ ପରାପର। ଏମନ୍ତେ ଯଶୋଦାର ତୁଲେ ଦେବକୀ ରୋହିଣୀ ବସିଲେ। ଶୁଣ ରାଜନ ଚୂଡ଼ାମଣି ଆନନ୍ଦେ ଗୋପାଳ ତରୁଣୀ। କୃଷ୍ଣଙ୍କୁ ଦେଖି ସୁଖ ଭୋଳେ ନିରୂପେ ନୟନ ନିଶ୍ଚଳେ। ଲଜ୍ଜା ଉପେକ୍ଷି ଗୋପୀ ବୃନ୍ଦ ଚିର ଦର୍ଶନେ ଆନନ୍ଦ। ନିଶ୍ଚଳେ କୃଷ୍ଣଙ୍କୁ ଚାହାନ୍ତେ ପକ୍ଷ୍ମକାରେ କୋଷାପ ଦିଅନ୍ତି। ଚାହାନ୍ତି କୃଷ୍ଣ ସର୍ବାଙ୍ଗ ଅଗ୍ନିକେ ଯେସନେ ପତଙ୍ଗ। କୃଷ୍ଣର ରୂପ ପ୍ରିୟ ଭାବେ ହୃଦୟ ଭରିଲେ ଦୃଷ୍ଟି ମାର୍ଗେ। ଆନନ୍ଦ ରୂପ ଭଗବାନ ଅନ୍ତରେ କଲେ ଆଲିଙ୍ଗନ। ଲଭିଲେ ନିଜ ପ୍ରିୟ ଭାବ ଯେ ହରି ଯୋଗୀଙ୍କି ଦୁର୍ଲଭ। ଗୋପୀଙ୍କ ଭାବ ଦେଖେ ହରେ ଅନନ୍ତ ମାୟା ଯୋଗ କରେ। କେହି ନ ଦେଖେ ରୂପ ଡୋଳେ ମିଳିଲେ ଗୋପୀଙ୍କର ମେଳେ।
ପଚାରେ ଗୋପୀଙ୍କ କୁଶଳ କରନ୍ତେ ଜଣେ ଜଣେ କୂଳ, ବୋଲନ୍ତେ ଜଗତ ମୋହନ କୋମଳ ଗଭୀର ବଚନ। ଶୁଣ ଗୋ ସଖୀ ଜନେ ମୋର, ମୁଁ ଯେ ରହିଲି ମଧୁପୁର। ରହିଲି ନିଜ କର୍ମ ଆସେ ଭାରା ନିବାରଣ ବିଶ୍ୱାସେ। ଅନେକ ଦିନ ନାହିଁ ଦେଖା ମୁହିଁ ଯେ ତୁମ୍ଭ ନିଜ ସଖା। ସ୍ମରଣ କର ଟିକେ ମତେ ଲୀଳା ବିହାର ଶୁଦ୍ଧ ଚିତେ। ଈଶ୍ୱର ମାୟାରେ ସଂସାର ସଂଯୋଗ ବିଯୋଗ ବିଭାର। ପବନ ଯେହ୍ନେ ମେଘମାଳା ଧରଣୀ ରେଣୁ ତୃଣ ତୁଳା। କରଇ ସଂଯୋଗ ବିଯୋଗ ଏମନ୍ତ ଈଶ୍ୱରର ଯୋଗ। ମୋହରେ ଭକ୍ତି ଯେ କରନ୍ତି ମୁଁ ତହୁଁ ଭିନ୍ନ ସେ ନୁହନ୍ତି। ତୁମ୍ଭର ଭାଗ୍ୟ ଏ ସଂସାରେ ଭାବେ ଭଜିଲ ମୋ ପୟରେ। ମୁହିଁ ସକଳ ପ୍ରାଣୀଙ୍କର ଆବରି ଭିତର ବାହାର। କରଇ ସୃଷ୍ଟି ଆଦି ଅନ୍ତ ଯେହ୍ନେ ଜଡ଼ିତ ପଞ୍ଚଭୂତ। ଉଭୟ ମହିମା ମୋହର ଜ୍ଞାନୀ ଜନଙ୍କ ଅଗୋଚର। ଏମନ୍ତେ ପ୍ରଭୁ ଭଗବାନ ଗୋପୀଙ୍କୁ କହି ତତ୍ତ୍ୱ ଜ୍ଞାନ। ଫେଡ଼ିଲେ ଜୀବର ବନ୍ଧନ ଗୋପୀଏ କୃଷ୍ଣ ଦର୍ଶନ। ନିର୍ଲେପ ନିଜ ରୂପ ଚାହିଁ ବୋଲନ୍ତେ ଶିରେ କର ଦେ। ଭୋନାଥ ଶୁଣ ପଦ୍ମନାଭ, ଲଭେ ମୋ ତୋ ଚରଣ ଭାବ। ତୋର ଚରଣ ହେ ଅନନ୍ତ, ଯୋଗୀଙ୍କ ହୃଦ ପଦ୍ମେ ସ୍ଥିତ। ଅଜ୍ଞାନ ମାୟାର ପ୍ରବୋଧ ଭୋନାଥ ତୋର ପଦ୍ମପାଦ। ସଂସାର ଅନ୍ଧକାର କୂପେ ପ୍ରାଣୀ ଯନ୍ତ୍ରିତ ତିନି ତାପେ। ତୋ ପଦ୍ମପାଦ ଚକ୍ରପାଣି ତାହାଙ୍କ ତରି ବାଣୀ ଶୁଣି। ହେମନ୍ତେ ଗୋପୀଙ୍କୁ ନିସ୍ତାରି ନିଜ ଆସନେ ବିଜେ କରି। ସେ ହରି ଚରଣ କମଳେ ମୋ ମନ ରହୁ ଧ୍ୟାନ ବଳେ। ପାରି ନ ପାରି କଲି ଆସ ବୋଲଇ ଜଗନ୍ନାଥ ଦାସ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦଶମସ୍କନ୍ଧେ ତୀର୍ଥଯାତ୍ରାବର୍ଣ୍ଣନେ ଗୋପୀଗଣ ନିସ୍ତାରଣ ନାମ 88ତମୋऽଧ୍ୟାୟः। ଆନନ୍ଦେ କବାର ହରି ହରି।
प्रेम से बोलो जय जय श्री राधे।